ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ। ଆଜି ମୁଁ ଶୁଆ ଓ ମାଳତୀର ଗପ କହିବି। କୁନି ଝିଅଟି ସିଏ, କୁନି ଝିଅଟି, ତା ନାଁ ହେଲା ମାଳତୀ। ଦିନେ ସେ ବିଦ୍ୟାଳୟରୁ ଘରକୁ ଫେରୁଥିଲା। ବାଟରେ ଦେଖିଲା ଶୁଆଟି ପଡ଼ି ଛଟପଟ ହେଉଛି। ସେ ଦୌଡ଼ି ଯାଇ ଦେଖିଲା ଶୁଆଟି ଖଣ୍ଡିଆ ଖାବରା ହୋଇଯାଇଛି, ତା ଡେଣାରୁ ରକ୍ତ ବାହାରୁଛି, ସେ ଆଉ ଉଡ଼ିପାରୁନାହିଁ। ମାଳତୀ ମନରେ ଦୟା ଆସିଲା। ସେ ଶୁଆକୁ ଯତ୍ନରେ ଧରି ତାଙ୍କ ଗାଁରେ ଥିବା ପାଣି ଡାକ୍ତରଙ୍କ ପାଖକୁ ଗଲା। ଶୁଆକୁ ଦେଖାଇଲା। ଡାକ୍ତର ଶୁଆର କ୍ଷତ ଭଲ ଭାବରେ ସଫା କରି ମଇଲମ ଲଗାଇଦେଲେ, କିଛି ହଳଦୀ ଖୁଆଇବାକୁ ଦେଲେ, ଔଷଧ ଖୁଆଇବାକୁ ଦେଲେ। ମାଳତୀ ଡାକ୍ତରଙ୍କ କହିବା ଅନୁସାରେ ଘରକୁ ନେଲା। ତାକୁ ପାଚିଲା ପିଜୁଳି ଖାଇବାକୁ ଦେଲା, ଔଷଧ ମଧ୍ୟ ଖୁଆଇ ଦେଲା। 4-5 ଦିନ ପରେ ଶୁଆଟି ଭଲ ହୋଇ ଆସିଲା। ମାଳତୀ ତା ସାଙ୍ଗସାଥିମାନଙ୍କୁ ତାକୁ ଉଡ଼ିଯିବା ପାଇଁ ସେଇ ଗଛ ମୂଳେ ନେଇ ଛାଡ଼ିଦେଲା, ନିଜେ ଘରକୁ ଫେରି ଆସିଲା। ଦିନେ ରାତିରେ ମାଳତୀ ଶୋଇଥାଏ। ସକାଳୁ ସକାଳୁ କିଏ ତା ଝରକା ପାଖରେ "ମାଳତୀ ନାନୀ, ମାଳତୀ ନାନୀ, ସକାଳ ହେଲାଣି ଉଠ, ମାଳତୀ ନାନୀ, ମାଳତୀ ନାନୀ, ସକାଳ ହେଲାଣି ଉଠ" କହିକି ଉଠାଇ ଦେଲା। ମାଳତୀ ଶଯ୍ୟାରୁ ଉଠି ଝରକା ଖୋଲି ଦେଖିଲା ବେଳକୁ ସେଇ ଶୁଆଟି ବସିଛି। ମାଳତୀ ଖୁସି ହୋଇ ଶୁଆକୁ ଆଣି ଗେଲ କଲା, କିଛି ଖାଇବାକୁ ଦେଇ ପୁଣି ଉଡ଼ାଇ ଦେଲା। ଶୁଆ ମାଳତୀକୁ ସେମିତି ଉଠାଇବାକୁ ଲାଗିଲା। ମାଳତୀ ଘର ବଗିଚାରେ ଯେଉଁ ପିଜୁଳି ଥିଲା, ସେଇଠି ଶୁଆଟି ରହିଲା, ଆଉ କୁଆଡ଼େ ବି ଗଲା ନାହିଁ। ମାଳତୀ ଓ ଶୁଆ ଧୀରେ ଧୀରେ ସାଙ୍ଗ ହୋଇ ଆସିଲେ। କେହି କାହା ଘରକୁ ଆଉ ଛାଡ଼ି ପାରିଲେ ନାହିଁ। ମାଳତୀର ବାପା ମା' ଏହା ଦେଖି ଖୁସି ହେଲେ।